ସାଙ୍ଗମାନେ, ଇଏ ଦେଖ ଆମର ବାଙ୍କି କଲେଜ। ଆଉ ଆମେ ବାଙ୍କିରୁ ଏବେ ବାହାରିଲୁ। ଏ ହେଉଛି ଆମର ବାଙ୍କି କଲେଜ ଦେଖ। ଆଉ ଆମେ ଏବେ ଯାଉଛୁ ପାଣ୍ଡବ ବଖରା ବୁଲିବା ପାଇଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ବାଙ୍କି ଟାଉନ୍ ଦେଇକି। ସାଙ୍ଗମାନେ, ଦେଖ, ଇଏ ଆମ ଚର୍ଚ୍ଚିକା ମନ୍ଦିର ଅଛି ସେଇ ପାହାଡ଼ ଉପରେ, ରୁଚିକ ପାହାଡ଼ଟା। ଆଉ ଆପଣମାନଙ୍କୁ ମୁଁ ଚର୍ଚ୍ଚିକା ମନ୍ଦିର ଭିଡ଼ିଓ ଦେଖେଇବି ଦିନେ ଆସିବି। ଏବେ ଲକଡାଉନ୍ ଅଛି ତ ଦେଖେଇ ହେଉନି ସେଥିପାଇଁ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ରେଣୁକା ଥିଲା, ଏଟାକୁ ମାଟି ପଡ଼ିକି କେମିତି ପୁରା ବିଲ୍ଡିଂ କରା ବୋଲି ପୋତା ହେଇ ସପିଂ ମଲ୍ ହେବ ଏଠି। ଇଏ ହେଉଛି ଆମ ବାଙ୍କି। ଆଉ ଏଠି ବହୁତ ପାଣି ଥିଲା, ଏଠି ପୋତା ହେଇକି ବର୍ତ୍ତମାନ ପୁରା ଘର ହେଇଯିବ। ଇଏ ଦେଖନ୍ତୁ ଆମର। ସାଙ୍ଗମାନେ, ଇଏ ହେଉଛି ଚର୍ଚ୍ଚିକା ମନ୍ଦିର ଦେଖ ଏଇ ରାସ୍ତାରେ। ଆଉ ଆପଣଙ୍କୁ ଭିଡ଼ିଓ ଦେଖେଇବି ଚର୍ଚ୍ଚିକା ମନ୍ଦିରର। ଏବେ ଆମର ବାଙ୍କି ଟାଉନ୍ ପଳେଇ ଆସିଲା। ଦେଖନ୍ତୁ, ଇଏ ହେଉଛି ବାଙ୍କି। ଏ ମାର୍କେଟ ଏବେ ଲକଡାଉନ୍ ପାଇଁ ଟିକେ ଲୋକ କମ୍ ଅଛନ୍ତି, ନହେଲେ ପୂର୍ବରୁ ବହୁତ ଲୋକ ବି ଥିଲେ। ଇଏ ଦେଖନ୍ତୁ ଆମର ନୃସିଂହ ଛକଟା। ଆଉ ଏବେ ତ ଗହଳି କମ୍ ଅଛି ମାର୍କେଟ ଭିତରେ। ଆମେ ଯାଉଛୁ ବର୍ତ୍ତମାନ ପାଣ୍ଡବ ପୋଖରା। ଆପଣମାନେ ଜାଣିଥିବେ ପାଣ୍ଡବ ପୋଖରା, ପାଥପୁର, ପୁଷ୍ପଙ୍ଗୀ ସେଠି। ଆଉ ଆପଣମାନଙ୍କୁ ଦେଖିବି ପାଣ୍ଡବ ପୋଖରାରେ ଗୁମ୍ଫା ଅଛି କ'ଣ କେମିତି। ସାଙ୍ଗମାନେ, ଇଏ ହେଉଛି ଆମର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାଙ୍କି। ଆଉ ଏପଟେ ଆମର ରହିଲା ଥାନା, ବାଙ୍କି ଥାନା ଇଏ। ଆଉ ଆପଣ ଜାଣିଥିବେ କଚେରୀ ପଡ଼ିଆ ଅଛି, ଯେଉଁଠି ଫଙ୍କସନ୍ ହୁଏ, ଗୋଟେ କୁମାର ପୂର୍ଣ୍ଣିମା ଫଙ୍କସନ୍ ହୁଏ। ଦେଖନ୍ତୁ ସେଇ ପଡ଼ିଆଟା ଏଇଠି ବର୍ତ୍ତମାନ ସେଇ ପଡ଼ିଆଟା। ଆଉ ଇଏ ଆମର ଆସିଗଲା ଡାକଘର, ବାଙ୍କି ପୋଷ୍ଟାଲ, ମେନ୍ ପୋଷ୍ଟାଲ ଇଏ। ଆଉ ଆପଣମାନଙ୍କୁ ଏଇ ରୋଡ଼ଟା ବହୁତ ସୁନ୍ଦର ଲାଗିବ, କାହିଁକିନା ଆପଣମାନେ ଯାଇଥିବେ ବାଙ୍କିରୁ କଟକ ଗଲାବେଳେ, ବହୁତ ସୁନ୍ଦର ରାସ୍ତା ଏଟା। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଏ ରାସ୍ତାର ଭିଉ ସବୁ, ଦେଖନ୍ତୁ, ବଢ଼ିଆ ଲାଗିବ। ଆମେ ଯାଉଛୁ ବର୍ତ୍ତମାନ ପାଣ୍ଡବ ବଖରା। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ସାଙ୍ଗମାନେ, ଇଏ ଆମେ ଆସିକି ପହଞ୍ଚିଯାଇଛୁ ଆମେ ରଣଶଙ୍ଖ ପାଖରେ। ଆଉ ଆପଣମାନେ ଦେଖୁଛନ୍ତି, ଆଗରେ ରଣଶଙ୍ଖ ଅଛି ଆଉ ଭିଉ ବି ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ରଣଶଙ୍ଖ ଇଏ। ଆଉ ଇଏ ଦେଖ ଆମ ମହାନଦୀ, ଇଏ ମହାନଦୀ ସାଇଡ଼ରେ ରଣଶଙ୍ଖ ଏପଟେ ଦେଖ। ଆଉ ଇଏ ରଣଶଙ୍ଖ ବ୍ରିଜ୍ ଇଏ। ଆଉ ଆପଣମାନେ ଭିଡ଼ିଓ ବଢ଼ିଆ ଲାଗିବ, ମୋ ଭିଡ଼ିଓଟାକୁ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ ଦେଖିବାକୁ। ବର୍ତ୍ତମାନ ଆମେ ଯାଉଛୁ ପାଣ୍ଡବ ବଖରା। ଆଉ ଆପଣମାନଙ୍କୁ ପାଣ୍ଡବ ବଖରା ଭିଉ ସବୁ ଦେଖେଇବି। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ଜାତମୁଣ୍ଡିଆ। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଜାତମୁଣ୍ଡିଆ। ଆଉ ଏଠି ରାଇଟ୍ ସାଇଡ଼୍ ଗଲେ ଆମର, ସିଧା ଗଲେ ଆମର ପଡ଼ିଯିବ ଆମର ପାଣ୍ଡବ ବଖରା ଆଉ ପାଟପୁର। ଆଉ ଏପଟେ ଲେଫ୍ଟ ସାଇଡ଼୍ ଗଲେ ଆମର ଅଂଶୁପା, ଆଠଗଡ଼, ନରସିଂହପୁର, ସମ୍ବଲପୁର। ଆଉ ଦେଖନ୍ତୁ, ଏଇ ଛକରୁ ଆମେ ଆଜି ଯିବା, ସିଧା ଯିବା। ଆଉ ଲେଫ୍ଟ ସାଇଡ଼୍ ଗଲେ ସେ ଅଂଶୁପା ପଡ଼ିବ। ଆଉ ଇଏ ହେଉଛି ଆମ ଜାତମୁଣ୍ଡିଆ ସ୍କୋୟାର। ଆମେ ଯାଉଛୁ ବର୍ତ୍ତମାନ ପାଣ୍ଡବ ବଖରା। ଆପଣ ଏଠି ରାଇଟ୍ ସାଇଡ଼୍ ଗଲେ ଡମପଡ଼ା, ହଳଦିଆ। ସାଙ୍ଗମାନେ, ଆମର ଦେଖନ୍ତୁ, ଏ ରାସ୍ତା ବହୁତ ସୁନ୍ଦର ଦେଖାଯାଉଛି। ଆଉ ରାସ୍ତାରେ ଭିଉ ଦେଖନ୍ତୁ ଖାଲି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଏ ରାସ୍ତାରେ ଆସିଲେ ବି ବହୁତ ଖୁସି ଲାଗିବ। ଏ ରାସ୍ତା ହେଉଛି କଟକ ରାସ୍ତା, ବାଙ୍କି ଟୁ କଟକ। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ସପୋର୍ଟ କଲେ ମୁଁ ଭଲ ନୂଆ ନୂଆ ଜାଗା ନେଇ ଆସିପାରିବି, ଭଲ ଭଲ ଭିଡ଼ିଓ କରିପାରିବି। ଆଉ ଆପଣମାନେ ପ୍ଲିଜ୍ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ଯେଉଁଠି ପକେଇଲେ ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିବ। ଆଉ ଇଏ ଦେଖନ୍ତୁ, ବଢ଼ିଆ ରାସ୍ତା, ଆମେ ଯାଉଛୁ ବର୍ତ୍ତମାନ। ଆପଣ ଦେଖନ୍ତୁ, ଦଶଟଙ୍କି ଛକ ଇଏ। ସାଙ୍ଗମାନେ, ଇଏ ହେଉଛି ଚକ୍ରେଶ୍ୱର ଛକ। ଆଉ ଏପଟେ ବି ଦେଖିବେ ରାସ୍ତା ଅଛି ଯିବାକୁ ହେବ। ରାସ୍ତା ଯଦି ଆପଣ ଯିବାକୁ ଚାହିଁବେ, ଏପଟେ ବି ଯାଇପାରିବେ। ସାଙ୍ଗମାନେ, ଏଇଠି ଆସିକି ଆମେ ପହଞ୍ଚିଗଲୁ ପାଥପୁର। ଏଇଠୁ ଆମର ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଇଏ ହେଉଛି ପାଥପୁର ଛକ। ରାଇଟ୍ ସାଇଡ଼୍ ଗଲେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଏଇ ରାସ୍ତାରେ ଆମର ଯିବାକୁ ପଡ଼ିବ। ଇଏ ହେଉଛି ପାଥପୁର ରୋଡ଼। ଆପଣମାନେ ପାଣ୍ଡବ ବଖରା ଦେଖିବା ପାଇଁ ଏଇ ରାସ୍ତାରେ ଯିବେ। ଆମେ ଏଇଠୁ ଏଇ ରାସ୍ତାରେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଯାଇଛୁ ପାଖାପାଖି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଗୋଟେ ଅଛି ଏଠି। ଆଉ ଇଏ ଗୋଟେ ପାର୍କ ଅଛି। ଦେଖନ୍ତୁ, ପାର୍କଟା ବଢ଼ିଆ ଲାଗୁଛି। ଏଇଠୁ ଆମର ଲେଫ୍ଟ ସାଇଡ଼୍ ଯିବା। ଦେଖନ୍ତୁ, ଏଇ ରାସ୍ତା ହେଇଗଲେ ଆମର ପାଇବା ପାଣ୍ଡବ ବଖରା। ଆସ ପଚାରିଦେବା ଲୋକଙ୍କୁ। ସାଙ୍ଗମାନେ, ଏଇ ରାସ୍ତାରେ ଯିବାକୁ ପଡ଼ିବ। ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଇଏ ଆମେ ପହଞ୍ଚିଗଲେ ଆସି ପାଣ୍ଡବ ବଖରା। ବଢ଼ିଆ ପ୍ଲେସ୍ ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାଣ୍ଡବ ବଖରା ପାଖାପାଖି। ଆଉ ରାସ୍ତା ଦେଖନ୍ତୁ, ମାଟି ରାସ୍ତା, ଚାଲିକି ଯିବାକୁ ପଡ଼ୁଛି, କାହିଁକିନା ଗାଡ଼ି ଆମେ ଷ୍ଟାଣ୍ଡରେ ରଖିଦେଇଛୁ। ସେଠି ପିଲାମାନେ ଷ୍ଟାଣ୍ଡ କରିଛନ୍ତି। ଆଉ ଆପଣମାନେ ଗାଡ଼ି ସେ ରଖି ଚାଲିକି ଯିବେ, କାହିଁକିନା ଗାଡ଼ି ଆପଣଙ୍କର ସୁରକ୍ଷିତ ରହିବ ସେଠି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ପାଣ୍ଡବ ବଖରା ପୁରା ଭିଉ ଦେଖେଇବି। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ। ଦେଖ, ଇଏ ହେଉଛି ପାଣ୍ଡବ ବଖରା। ଆମେ ପାହାଡ଼ ଉପରକୁ ଯିବୁ, ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ, ଏବେ ଆମେ ଆସିଛୁ ପାଣ୍ଡବ ବଖରା ବୁଲିବା ପାଇଁ। ଦେଖନ୍ତୁ, ଟ୍ରାକିଂ କରୁଛୁ ପାହାଡ଼ ଉପରକୁ। ଇଏ ହେଉଛି ପାହାଡ଼, ଆମେ ଟ୍ରାକିଂ କରୁଛୁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭିଉ ଦେଖାଉଛି ମୁଁ ସବୁ ପାଣ୍ଡବ ବଖରା ଉପରକୁ ଯାଇକି। ଆଉ ଏବେ ବି ଖରା ବି ବହୁତ ହେଲାଣି, କାହିଁକିନା ସକାଳେ ବଢ଼ିଆ ପାଗ ଦେଇଥିଲା, ଏବେ ଖରା ହେଉଛି, ସେଥିପାଇଁ ବି ଟିକେ କଷ୍ଟ ଲାଗୁଛି ଆମକୁ। ଆଉ ପାହାଡ଼ ଉପରକୁ ଉଠିବାକୁ ପଡ଼ିବ ବହୁତ ବାଟ। ସାଙ୍ଗମାନେ, ଇଏ ଗୋଟେ ବହୁତ ଭଲ ପ୍ଲେସ୍, ଆପଣମାନେ ବୁଲିବାକୁ ଚାହିଁଲେ ବୁଲିପାରିବେ। ସାଙ୍ଗମାନେ, ଏବେ ଆସିକି ଗୋଟେ ଗୁମ୍ଫା ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଗୁମ୍ଫା। ଦେଖନ୍ତୁ, ଇଏ ଗୋଟେ ଗୁମ୍ଫା, ଆସିକି ଫାଷ୍ଟ ଗୁମ୍ଫା ପହଞ୍ଚିଗଲୁ।
ଭିଉଟା ଖାଲି ଦେଖନ୍ତୁ, ମାନେ କେତେ ବଢ଼ିଆ ଲାଗୁଛି ଭିଉଟା ଦେଖନ୍ତୁ। ସାଙ୍ଗମାନେ ଦେଖ, ଆମେ ଏଠୁ ବୁଲି ସାରିଲୁ, ଏବେ ଯାଉଛୁ ଆଉ ଉପରକୁ। ଆଉ ରାସ୍ତା ଦେଖନ୍ତୁ, ମାନେ ବହୁତ ଡେଞ୍ଜରିୟସ୍ ରାସ୍ତା କିନ୍ତୁ ଇଏ। ଦେଖନ୍ତୁ ପାହାଚ, ଛୋଟ ଛୋଟ ପାହାଚ ହେଇଛି, ଲୋକ କରିଛନ୍ତି, ଏଠାକାର ବାସିନ୍ଦା ଯିଏ ସେମାନେ କରିଛନ୍ତି ପାହାଚ। ଆଉ ବହୁତ ଡେଞ୍ଜରିୟସ୍ ଜାଗା। ହାଏ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବହୁତ ବାଟ ପଳେଇ ଆସିଲୁ। ଆଉ ଦେଖନ୍ତୁ, ମୋ ପଛପଟ ବହୁତ ତଳ ଉପରେ ଅଛୁ ଆମେ। ସାଙ୍ଗମାନେ, ଖାଲି ଭିଉ ଦେଖନ୍ତୁ, ସେଇ ଆକାଶର ଭିଉ ଦେଖନ୍ତୁ ଖାଲି କେମିତି ଲାଗୁଛି। ଦେଖନ୍ତୁ, ଆମେ ବହୁତ ଉପରକୁ ଆସିଛୁ ଭାରି। ଆଉ ଏବେ ଯାଉ ତ ଡେଞ୍ଜରିୟସ୍ ରୋଡ଼ ଇଏ, ମାନେ ଆମ ଓଡ଼ିଶାର ଡେଞ୍ଜରିୟସ୍ ରୋଡ଼ରେ କହିବାକୁ ଗଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପାଣ୍ଡବ ଗୁମ୍ଫା। ଆଉ ଆ ଭିତରେ ଲୋକ ଏଠି ଶୋଉଛନ୍ତି ବେଳେବେଳେ। ଆଉ ପିକନିକ୍ ଯେଉଁମାନେ କରିବାକୁ ଆସୁଛନ୍ତି, ସେମାନେ ଏଇମାନେ ଶୋଉଛନ୍ତି। ବଢ଼ିଆ ଶୋଇବା ପାଇଁ ବଢ଼ିଆ ଗୁମ୍ଫା ହେଇଛି। ଆଉ ଏଠି କିଏ ଗୋଟେ ମାଟିରେ ବି ଘର ବାଲକୋନି କରିଦେଇ ଝରକା କରିଦେଇଛି ଏଠି। ଦେଖନ୍ତୁ କାରୁକାର୍ଯ୍ୟ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଗୁମ୍ଫା ଭିତରେ କେମିତି କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଏଠି ପାଣ୍ଡବମାନେ ରହୁଥିଲେ, ସେଥିପାଇଁ ଏଠି ଜାଗାଟା ନାଁ ହେଉଛି ପାଣ୍ଡବ ବଖରା। ସାଙ୍ଗମାନେ, ଆପଣ ତ ଦେଖିଲେ, ଇଏ ହେଉଛି ପାଣ୍ଡବ ଗୁମ୍ଫା। ଆଉ ଦେଖିବା ପାଇଁ ବି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ବଢ଼ିଆ ପ୍ଲେସ୍ ଦେଖିବା ପାଇଁ। ଦେଖନ୍ତୁ, ଆପଣମାନେ ଏଠିକି ଆସିଲେ ବି ବୁଲିପାରିବେ, ବହୁତ ବଢ଼ିଆ ଜାଗା। ଆଉ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ବହୁତ ଭ୍ୟୁ ବି ଅଛି ଏଠି, ମାନେ ଦେଖିବା ପାଇଁ ବହୁତ ଭ୍ୟୁ ଅଛି। ଆଉ ଇଏ ହେଉଛି ପାଣ୍ଡବ ଗୁମ୍ଫା। ଆହୁରି ଆମେ ଯିବୁ ବର୍ତ୍ତମାନ, ଦେଖିବୁ ଆହୁରି କେତେଟା ସ୍ପଟ୍ ଦେଖିବୁ ଆପଣଙ୍କୁ। ଆଉ ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ଦେଖନ୍ତୁ, ଏଠି ଗ୍ରାମବାସୀମାନେ ଗୋଟେ ଯୋଗାଡ଼ କରିଛନ୍ତି ସିଡ଼ି ଉପରକୁ ଯିବା ପାଇଁ, କାହିଁକିନା ଏଠି ଲୋକମାନେ ଅସୁବିଧାରେ ଯାଆନ୍ତି, ସେଥିପାଇଁ ସିଡ଼ି ଯୋଗାଡ଼ କରିଛନ୍ତି। ବହୁତ ଭଲ, ଧନ୍ୟବାଦ ତାଙ୍କୁ, ଯାହା ହଉ ଏତେ ବଡ଼ ସୁବିଧା କରିଛନ୍ତି ଆମ ପାଇଁ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ସିଡ଼ି। ଦେଖନ୍ତୁ, ନଜାରା ବଢ଼ିଆ ଦେଖାଯାଉଛି, ମସ୍ତ ଜାଗା, ମନ ଖୁସି ହେଇଯିବ। ସାଙ୍ଗମାନେ, ଇଏ ହେଉଛି ଡେଞ୍ଜରିୟସ୍ ରୋଡ଼। ଦେଖନ୍ତୁ, ଏଠି ପାହାଚ ନାହିଁ, କିଛି ନାହିଁ, ଉପରକୁ ଉଠିବାକୁ ପଡ଼ିବ ବହୁତ କଷ୍ଟରେ। ସାଙ୍ଗମାନେ, ଇଏ ଦେଖନ୍ତୁ ଡେଞ୍ଜରିୟସ୍ ରୋଡ଼। ଆଉ ଏଠି କିଛି ନାହିଁ ଏମିତି ଚଢ଼ିବା ପାଇଁ, ଏଠି ସାବଧାନରେ ବାଗେଇକି ଯିବେ। ଆଉ ଆପଣମାନଙ୍କୁ ଦେଖାଉଛି। ଆପଣ ବହୁତ ମାତ୍ରାରେ ଚେଷ୍ଟା କରିବେ ଜୋତା ପିନ୍ଧିକି ଆସିବା ପାଇଁ। ଆଉ ସାଙ୍ଗମାନେ ଦେଖ, ଆମେ ପହଞ୍ଚିଯାଇଛୁ ଏବେ, ଦେଖ ବହୁତ ଉପରେ।
ସାଙ୍ଗମାନେ, ଦେଖ, ଇଏ ଅଛି ପାଣ୍ଡବ ବଖରା ଦୃଶ୍ୟ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଆମେ ଏବେ ଆସିକି ପୁରା ପାହାଡ଼ ଉପରେ ହେଇଯାଇଛୁ ବର୍ତ୍ତମାନ। ଦେଖନ୍ତୁ, ବହୁତ ଭଲ ଭ୍ୟୁ ଦେଖାଯାଉଛି। ଆଉ ଆପଣମାନଙ୍କୁ ମୁଁ କିଛି ଭ୍ୟୁ ଦେଖାଉଛି। ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ଜାଗା। ଆଉ ଏଠି ଦେଖନ୍ତୁ, ଗୋଟେ ଜାଗାରେ ପାଣି ଦେଖାଗଲାଣି ଆପଣଙ୍କୁ। ପାହାଡ଼ ଉପରେ ବି ପାଣିର ସୁବିଧା ମିଳିପାରୁଛି ଆଉ ବହୁତ ବି ପରିଷ୍କାର ପାଣି। ଦେଖନ୍ତୁ, ଧାନ ଗଛ ବି ହେଇଛି ଗୋଟେ ଗୋଟେ, ଘାସ ଗଛ, ଧାନ ଗଛ ଭଳି। ଦେଖନ୍ତୁ, ବହୁତ ପରିଷ୍କାର ପାଣି ଦେଖନ୍ତୁ ପାହାଡ଼ ଉପରେ।
ସାଙ୍ଗମାନେ, ଏବେ ଆମେ ବୁଲି ସାରିଲୁ ସବୁ ପାଣ୍ଡବ ବଖରା ଆଉ ଆମେ ଘରକୁ ଯାଉଛୁ ବର୍ତ୍ତମାନ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ କମେଣ୍ଟ କରିବେ ଯେ ଆପଣ କେଉଁ ଜାଗା ଚାହୁଁଛନ୍ତି ଦେଖିବା ପାଇଁ, ମୁଁ ସେଇ ଜାଗା ଦେଖେଇବି।